ଆଜି ଫ୍ୟାନ୍କୁ ନିରାଶ କଲା ଭାରତୀୟ ଟିମ୍। ବାରବାଟୀରେ ଜିତିଲା, କିନ୍ତୁ ନ୍ୟୁ ଚଣ୍ଡିଗଡ଼ରେ ହାରିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-୨୦ରେ ପରାଜିତ ହେଲା ମ୍ୟାନ୍ ଇନ୍ ବ୍ଲୁ। ଭାରତକୁ 51 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଏ ସିରିଜ୍ ଏବେ 1-1ରେ ବରାବର ହୋଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 214 ରନ୍ର ଲକ୍ଷ୍ୟ ଜବାବରେ ଭାରତ 19.1 ବଲ୍ ବା 19 ଓଭର ଗୋଟିଏ ବଲ୍ରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା ହିଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ସବୁଠୁ ଅଧିକ ରନ୍ କରିଥିଲେ ବା 62 ରନ୍ର ପାରି ଖେଳିଥିବା ବେଳେ ଜିତେଶ ଶର୍ମା 27 ରନ୍ ଏବଂ ଅକ୍ଷର ପଟେଲ 21 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 20 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଟନେଲ ବାଟମ୍ୟାନ୍ ଚାରୋଟି ୱିକେଟ୍ ନେଇଛନ୍ତି। ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରୀ ପଡ଼ିଛନ୍ତି ବିପକ୍ଷ ବୋଲର। ଆଜି ଫ୍ୟାନ୍କୁ ନିରାଶ କଲା ଭାରତୀୟ ଟିମ୍। ବାରବାଟୀରେ ଜିତିଲା, କିନ୍ତୁ ନ୍ୟୁ ଚଣ୍ଡିଗଡ଼ରେ ହାରିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-୨୦ରେ ପରାଜିତ ହେଲା ମ୍ୟାନ୍ ଇନ୍ ବ୍ଲୁ। ଭାରତକୁ 51 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଏ ସିରିଜ୍ ଏବେ 1-1ରେ ବରାବର ହୋଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 214 ରନ୍ର ଲକ୍ଷ୍ୟ ଜବାବରେ ଭାରତ 19.1 ବଲ୍ ବା 19 ଓଭର ଗୋଟିଏ ବଲ୍ରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା ହିଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ସବୁଠୁ ଅଧିକ ରନ୍ କରିଥିଲେ ବା 62 ରନ୍ର ପାରି ଖେଳିଥିବା ବେଳେ ଜିତେଶ ଶର୍ମା 27 ରନ୍ ଏବଂ ଅକ୍ଷର ପଟେଲ 21 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 20 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଟନେଲ ବାଟମ୍ୟାନ୍ ଚାରୋଟି ୱିକେଟ୍ ନେଇଛନ୍ତି। ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରୀ ପଡ଼ିଛନ୍ତି ବିପକ୍ଷ ବୋଲର।